ହ୍ୟାଲୋ ଗାଇସ୍, ମୁଁ କନ୍ଧମାଳ ରାଇଡର। ଆଉ ସବୁ ଭଲ ତ? ଓହୋ, ରାସ୍ତାରେ ଚଲେଇବା ମଜା ଅଲଗା ପ୍ରକାର ଲାଗୁଛି, କାରଣ ପୁରା ଟର୍ନିଂ ହେଇକି ଆସୁଛି। ଓହୋ, ଭାଇମାନେ ଭଲ ଅଛ? ଭଲ ଅଛ ଭାଇ? କୁଆଡ଼େ ଯାଇଥିଲ? ମଣ୍ଡାସର। କେମିତି ଲାଗିଲା? ଭଲ ଲାଗୁଛି? ପୁରା ଗାଡ଼ି ଯାଉଛି? ତମେ ବି ଯାଉଛ କି? ହଉ ଚାଲ। ହଉ ଚାଲ, ତମେ ଆସ। ଆମେ ଇଆଡ଼େ ଯାଉଛୁ ମଣ୍ଡାସୁର। ହୁଁ, ସେଇଟା ମୁଁ ଜାଣିନି, ତାଙ୍କେ ନେଉଛନ୍ତି ତ କୁଆଡ଼େ ନେବେ। ହଁ ଚାଲ ଆସ। ତ ଦେଖିଲେ ଭାଇମାନେ ବି ଆମ ଟିକେ ଭେଟ ହେଲେ ଆଉ ଜାଣୁଛନ୍ତି, କଥା ହେଉଛନ୍ତି। ତ ଭାଇ ସତରେ ଏମିତିଆ ମୋଟିଭ ମିଳୁଛି। ଆଉ ନେଚରରେ ଭାଇ ଯିଏ ବଞ୍ଚିଲା ଲାଇଫ ପୁରା ଅଲଗା ପ୍ରକାର। ସେଇଟା ହିଁ ଲାଇଫ। ତମେ ଟାଉନରେ ବି ରୁହ, କିନ୍ତୁ ଭାଇ ନେଚର, ଯିଏ ନେଚର ଲଭର ସିଏ ହିଁ ବୁଝିପାରିବ। ତ ଏଇ ଜାଗାଠୁ ଆମେ ଲେଫ୍ଟ ସାଇଡ଼୍ ଯିବୁ। ଲେଫ୍ଟ ସାଇଡ଼୍ ଗଲେ ଭ୍ୟୁ ପଏଣ୍ଟ ଆସିବ। ତ ଆମେ ଏଇଟା ରାଇଟ୍ ସାଇଡ଼୍ ଯିବୁ। ଏଇଠି ଗୋଟେ ହଷ୍ଟେଲଟା ଅଛି, ତ ହଷ୍ଟେଲରେ ଆମକୁ ଖାଇବା ବ୍ୟବସ୍ଥା କରିଦେଇଛନ୍ତି, ଯେଉଁଟାକି ମୋତେ ଯିଏ ନେଇକି ଯାଉଛନ୍ତି ତାଙ୍କେ ହେଉଛି ଏଇଠି ଅଛନ୍ତି ମୋ ସାମ୍ନାରେ। ତ ଚାଲ ଭାଇ ଯିବା। ଭାଇ ଦେଖୁଥିବେ, ଭାଇର ଯୋଗାଡ଼ ହେଇଯାଉଛି, ଯୁଆଡ଼ୁ ସିଆଡ଼ୁ ଖାଇବା ମିଳିଯାଉଛି। ତ ଧନ୍ୟବାଦ। ଓହୋ, ହଷ୍ଟେଲଟା ଦେଖୁଥିବେ ଭାଇ। ତ ଫାଇନାଲି ଆମେ ଭିତରେ ଅଛୁ, ଡାଇନିଂ ଟେବୁଲରେ ବସୁଛୁ ଆଉ ଆମର ଖାଇବା ବାଢ଼ୁଛନ୍ତି, ଦେଖୁଥିବେ ଭାଇ। ଭାତ ମୋର ବଢ଼ା ସରିଛି। ଏଇ ରୁମ୍ ଭିତରେ ପୁରା ଏସି ଲାଗିଲା ଭଳିଆ ଫିଲ୍ ହେଉଛି, ପୁରା ଥଣ୍ଡା ଭାଇ। ପାଗ କ୍ଲାଇମେଟ୍ ଅନୁସାରେ ତ ମସ୍ତ ଆଉ ପୁରା ଚିଲ୍ ହେଉଛି। ଦେଖୁଥିବେ ଆମର ଚିକେନକୁ ଭାତ, ଚିକେନ ପୁରା ଦେଖୁଥିବେ, ପାଗକୁ ପୁରା ଚିକେନ।
आलू आलू चिकन।
ଓହୋ।
हमारा यहाँ ऐसे ही होता है।
ଏ କେମିତି ଟେଷ୍ଟ ହେଉଛି?
ଦେଖିକି।
ତ ବଢ଼ିଆ ଟେଷ୍ଟ ହେଉଛି। ଭାଇର ବଢ଼ା ହେଇନି, ଆମର ଖାଇବା ଷ୍ଟାର୍ଟ ହେଲାଣି।
ଭାଇ ମଟନ ଖାଇ ଦେଇଛି ଅଲରେଡ଼ି।
अरे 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 भाई, तुम धोखा दे दिया भाई, छोड़ के।
गद्दार निकला।
ଗାରଦାର ଗାରଦାର ଭାଇ। ହଉ ଚାଲ, ଆମେ ବି ଖାଇବା। ତ ଏ ହଷ୍ଟେଲଠୁ ଭାଇ ବଢ଼ିଆ ଖାଇବା ମିଳିଲା, ବଢ଼ିଆ ଲାଗୁଛି। ଆଉ ମୋର ଛୋଟ ଭାଇମାନେ ଯିଏ ହଷ୍ଟେଲରେ ପଢ଼ୁଛନ୍ତି, ଦେଖୁଥିବେ, ଟିକେ ହାଇ କହିଦିଅ। ତ ଏପଟୁ କମ୍ ପିଲା ଅଛନ୍ତି ଆଉ ଭିତରେ ସବୁ ଖାଇକି ଶୋଇଛନ୍ତି। ତ ଆମେ ଏଇଠୁ ଏବେ ଯିବୁ ମଣ୍ଡାସୁରକୁ। ଗାଡ଼ି ଦେଖୁଥିବେ ପଛପଟୁ ରଖାହେଇଛି। ଆଉ ଛୋଟ ଭାଇମାନେ ମୋର କହୁଛନ୍ତି ଥରେ ସାଉଣ୍ଡ ଶୁଣେଇ ଦିଅ କହିକି, ତାଙ୍କୁ ବି ନିଶ୍ଚୟ ଶୁଣେଇ ଦେବା। ତ ଛୋଟ ଭାଇମାନେ ହଷ୍ଟେଲରେ ପଢ଼ୁଛନ୍ତି, ତାଙ୍କ ରିଆକ୍ସନ୍ ଦେଖୁଥିବେ। ଖାଇବା ପିଇବା ପୁରା ମସ୍ତ ହେଲା। ଏବେ ଭାଇ ଯିବାର ଅଛି ମେନ୍ ଭ୍ୟୁ ପଏଣ୍ଟକୁ। ଏଇ ଭିତରେ ହିଁ ସ୍କୁଲ ତାଙ୍କର, ପୁରା ବାଉଣ୍ଡ୍ରି ହେଇଛି ପାଚେରୀ।
ଏଇଠୁ ଆମେ ରାଇଟ୍ ସାଇଡ୍ ଯିବା। ଭାଇମାନେ ସବୁ କ୍ରିକେଟ ଖେଳୁଛନ୍ତି, ଦେଖୁଥିବ। ରାସ୍ତା ପୁରା ମସ୍ତ ଅଛି ଭାଇ, ବଢ଼ିଆ ଲାଗୁଛି। ଓହୋ, ଏଇଟା ଗୋଟେ ଗାଁ ଓ ଗଛ ଗୁଡାକ ବଢ଼ିଆ ଲାଗିଛି। ଏଇଟା ପହଞ୍ଚିଲୁ କି? ଓ ଭାଇ, ଏତେ ଜଲ୍ଦି ପହଞ୍ଚିବୁ, ମୁଁ ଆଉ ଟିକେ ଲେଟ୍ ହେବ ଭାବୁଥିଲି। ଦେଖୁଥିବେ ପୁରା ଭ୍ୟୁ। ରାସ୍ତା ବି ଦେଖୁଥିବେ, ପୁରା ବଢ଼ିଆ ବନା ହେଇଛି। ପୁରା ଗୋଟେ ଆସିଲେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଆସିଲା ଭଳିଆ ଲାଗୁଛି। ତ ଭାଇ, ମୁଁ ଏଇ ଜାଗାର ଖାଲି ଯାହା ଭିଡ଼ିଓ ଦେଖିଥିଲି, ରିଲ୍ସ ଜାଗାର ଦେଖିଥିଲି, କିନ୍ତୁ ଆଜି ମୁଁ ପୁରା ଲାଇଭ୍ ନିଜେ ଆସିଛି। ତ ନିଜେ ଆସିକି ଦେଖିବା ମଜା ଅଲଗା। ଏଇଠି ତମେ ଆରାମସେ ଆସିକି ଯାହା ପାଣି ଫାଣି ଚାହା ଫାହା ବି ବନେଇ ଆରାମସେ ପିଇପାରିବ। ବଢ଼ିଆ ବସିବା ପାଇଁ କରିଦେଇଛନ୍ତି। ଆଉ ଏଇଟା ତ ଦେଖୁଥିବେ, ଯେଉଁଟାକି ଦାରିଙ୍ଗବାଡ଼ିରେ ବି ଏମିତି ସେମ୍ ବନେଇଛନ୍ତି, ତିନିଟା ହାତୀ। ତ ଭିତରେ ମୁଁ ଜାଣି ବି ନଥିଲି ଭିତରେ କ୍ୟାଣ୍ଟିନ୍ ବି ଅଛି, ପୁରା ଖାଇବା ପିଇବା ବ୍ୟବସ୍ଥା। ଆଉ ରହିବାଟା ତ ମୁଁ ଦେଖିଥିଲି। ଦେଖୁଥିବେ, ଏଇଟା ହେଉଛି କ୍ୟାଣ୍ଟିନ୍ଟା। ତମେ ଭାଇ ଆରାମସେ ଏଇ ପ୍ଲେସ୍କୁ ଆସିକି ମସ୍ତରେ ଏଇଠି ଖାଇକି ବି ଏନ୍ଜୟ କରିକି ଯାଇପାରିବ। ଆଉ ଦେଖୁଥିବେ, ଏ କ୍ୟାଣ୍ଟିନ୍ରେ ପୁରା କାଠରେ ପୁରା ରୁମ୍ ବନା ହେଇଛି, ଯେଉଁଟାକି ଦେଖିବା ପାଇଁ ବଢ଼ିଆ ଲାଗୁଛି ଆଉ ପୁରା କାଠ ବଙ୍ଗଳା ଭଳିଆ ଫିଲ୍ ଆସୁଛି। ଆଉ ଏଇଟା ଦେଖୁଥିବେ, ପୁରା ଚାହା ଫାହା ମସ୍ତରେ ଖଟି ପିଇପାରିବ। ଗଛ ଗୁଡ଼ାକ ପୁରା ଦେଖ, ପୁରା ନ୍ୟାଚୁରାଲ ଗଛ ଗୁଡ଼ାକ ଲାଗିଛି। କିଛି ବି ମାନେ ବାହାରୁ ଡିଜାଇନ ଷ୍ଟାଇଲ ଗଛ ଲଗା ହେଇନି। ତ ଏଇଟା ଦେଖିଲେ ଆଉ ବଢ଼ିଆ ଲାଗୁଛି।
ଆମ ଗେଷ୍ଟ ଶୋଇଛନ୍ତି। ଚିଫ୍ ଗେଷ୍ଟ ଆମର।
ତ ଏଇଟା ଦେଖୁଛେ, ଏଇଟା ହଉଛି ମେନ୍ କଟେଜ, ଯୋଉଟାକି ପୁରା କାଠରେ ବନା ହେଇଛି। ଆଉ ଯିଏକି କାଠରେ ରହିବା ପାଇଁ ଭାଇ ଏକ୍ସପିରିଏନ୍ସ ନେଇନ, ଇଆଡ଼େ ଥରେ ଆସ ଆଉ ଏକ୍ସପିରିଏନ୍ସ ନିଅ। ଏଇଟା ପୁରା ବହୁତ କଟେଜ ଅଛି, ରୁମ୍ ଗୁଡ଼ାକ ପୁରା।
ମ୍ୟାଡ଼ାମ, କେମିତି ଲାଗିଲା?
ଓହୋ।
ରୁମ୍ ଗୋଟେ ଫ୍ରିରେ ମିଳିବନି? ଏଇଟାର ମୋର ଫଟୋ ଅଛି।
I love Mandasuru. ଦେଖୁଥିବେ, ପୁରା ଟୁରିଷ୍ଟ ପୁରା ଆସୁଛନ୍ତି, କେତେ ଗହଳି, ସବୁବେଳେ ଏଇଠି ଗହଳି ଥାନ୍ତି। ଇଆଡ଼େ ଏ ଭ୍ୟୁ ଦେଖେଇ।
ତଳେ ବୋଉ ଆଉ ସବୁ
ଏଇଠି ଥରେ ଦେଖେଇ, ଏଇଟା ପୁରା ଦେଖୁଥିବେ, ନ୍ୟାଚୁରାଲ ପୁରା ଗଛ ଗୁଡ଼ାକ ଲାଗି ମସ୍ତ ଲାଗୁଛି ଭାଇ। ଆମ୍ବ ଗଛ, ଓହୋ। ତ ଦେଖୁଥିବେ, ଏଇ ଜାଗାରେ ଯିଏ ବି ଷ୍ଟେ କରିବା ପାଇଁ ଆସୁଛ, ପୁରା ତମେ ଜଙ୍ଗଲ ମଝିରେ, ଜଙ୍ଗଲ ଭିତରେ ରହିବା ପାଇଁ ରହିଲା ଭଳିଆ ପୁରା ଫିଲ୍ ହେବ। ପୁରା ଏଇଟା ଜଙ୍ଗଲଟା ହିଁ ଦେଖୁଥିବେ, ପୁରା ଚାରିଆଡ଼େ ପୁରା ପାହାଡ଼ ଅଛି। ଆଉ ଏଇଠି ତମେ ମଝିରେ ରହିବ ଆଉ ଜମା ବି ଏଇଟା ଫିଲ୍ ହେବନି କି ତମେ ଯେଉଁଟାକି ଲଗା ହେଉଛି ଡିଜାଇନ ଗଛ ଗୁଡ଼ାକ ମଝିରେ ଅଛ କହିକି। ନ୍ୟାଚୁରାଲ ଗଛ ଗୁଡ଼ାକ ହିଁ ପୁରା ଲାଗିଛି। ପୁରା ଦେଖୁଥିବେ, ବଢ଼ିଆ ଦେଖାଯାଉଛି କଟେଜ ପୁରା। ଆଉ ବସା ବସି ପାଇଁ କ'ଣ ରେ ବାବୁ, ହାଲିଆ ହେଇଗଲ କି? ଥରେ ପଚାରିବା, ତୋତେ କେମିତି ଫିଲ୍ ହଉଛି ଏ ଜାଗାର?
ବଢିଆ ଲାଗୁଛି। ରୁମ୍ ଦେଖି ରହିବା ପାଇଁ ଇଚ୍ଛା ଲାଗିଲାଣି, ରହିବା ପାଇଁ।
ହଁ, ରହିବା।
ସବୁଠୁ ମସ୍ତ ଲାଗୁଛି ଭାଇ ଏ ଭ୍ୟୁ। ଯିଏ ବି ଭାଇ ନେଚର ଲଭର, ତ ନିଶ୍ଚୟ ଆଇକି ଏଇ ଜାଗାରେ ରୁହ। ଆଉ ଯୋଉ ରୁମ୍ରେ ତମେ ରହିବ, ପୁରା କାଠରେ ବନା ହେଇଛି।
ଆରାଉଣ୍ଡଲି 1500, 1500।
ପ୍ରାଇସ୍ କେତେ କ'ଣ ମୁଁ ତ ଏକ୍ଜାକ୍ଟ ଜାଣିନି, ନହେଲେ କହିଦେଇଥାନ୍ତି। ଉପରେ ଯଦି କିଏ ଥିବ ମୁଁ ପଚାରିଦେବି।
ଗୋଟେ ନାଇଟ୍।
ଗୁଛାପଡ଼ା କହିଲେ ତ ଫୁଲବାଣୀ?
ହଁ, ଫୁଲବାଣୀ।
ଓହୋ, ବଢ଼ିଆ ବଢ଼ିଆ।
ଓହୋ।
ବୁଲୁ ବୁଲୁ।
ଆମ ଫଟୋ ନା ଭିଡ଼ିଓ।
ଭଲ ଭାଇ, ପୁରା ଭଲ।
ଭଲ ତ।
ବାह, ଭାଇମାନେ ଦେଖୁଥିବେ, କୋଉ କୋଉ କ୍ୟାମେରା?
ନିକନ।
ନିକନ ଧରି ବୁଲୁଛନ୍ତି।
ଏ ରୁମ୍ ଗୋଟେ ଦିନ ପାଇଁ ବୁକ୍ କଲେ କେତେ ଟଙ୍କା?
ଲାଇଫରେ ଏମିତି ବଞ୍ଚିବା କଥା। ତମେ ସବୁ ସାଙ୍ଗସାଥି?
ହଁ, ଆମେ ଗୋଟେ ସାଙ୍ଗସାଥି, ଆଉ ପିଲା ଦିନରୁ ପୁରା ଗ୍ୟାଙ୍ଗ।
ହ୍ୟାଲୋ।
ତ ଭାଇମାନେ ଫୁଲ ଏନ୍ଜୟ କରୁଛନ୍ତି କ୍ୟାମେରା ଫ୍ୟାମେରା ନେଇକି।
ୟାର କେମ୍ପ ଯାକ ତ ବନ୍ଦ ଗଲୁନି, ପିଲାମାନେ ଭେଟିବା ପାଇଁ ଆଉଛନ୍ତି।
ଠିକ ଅଛି।
ଆମ ସହିତ ଯାଇଛି।
ହଁ, ସେଲ୍ଫି ଗୋଟେ ନେଇଦେବା, ଆସ ଭାଇନା, ଆସ, ସେଲ୍ଫି ଗୋଟେ ନେଇଦେବା।
ଆମ ସହିତ ଯାଇଛି।
ତ ତଳେ ଆମ ସେ କଟେଜ ଗୁଡ଼ାକ ଯୋଉଟା ଅଛି ବୁଲା ସରିଲା। ଏବେ ଉପରକୁ ଯିବା, ଯୋଉଟାକି ଭାଇ ବହୁତ ଫେମସ୍ ଏଇ ପ୍ଲେସ୍ର, ଏଇ ଜାଗାର। ତ ଏଇଠି ଟଏଲେଟ୍ ବି ଅଛି, ଯୋଉଟାକି ପବ୍ଲିକ ପାଇଁ ଆଉ ଯୋଉଟା ବଏଜ୍ ଗାର୍ଲସ।
सुकून का नाम सुना है?
ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
କୋଉଠୁ ଆସିଛ?
ଫିରିଙ୍ଗା।
ଫିରିଙ୍ଗିଆ।
ଫିରିଙ୍ଗିଆ।
ଆଉ ସବୁ ଆମ ଲୋକ।
ରାଇଡର ଆଉ।
ତମ ୟୁଟ୍ୟୁବ ଦେଖୁଛୁ।
ହଉ, ଧନ୍ୟବାଦ ଧନ୍ୟବାଦ। ଆଉ ମୁଁ ଏଇ ଜାଗାର ଏତିକି ଏକ୍ସପେକ୍ଟ ବି କରୁନଥିଲି, ଯୋଉଟା ମୁଁ ଏବେ ଦେଖିବାକୁ ପାଉଛି। ପୁରା ନେଚର ପୁରା ସାଇଜରେ ଲେବୁଲ ହେଇକି ଉଠିକି ଗଛ ଗୁଡାକ ଲାଗିଛି। ଭାଇ, ଏ ଜାଗା ବିଷୟରେ କ'ଣ କହିବ? କେମିତି ଲାଗୁଛି ଟିକେ କହିଦିଅ ତମର।
ଭଲ ଲାଗୁଛି।
ଭଲ ଲାଗୁଛି, ସେଇଟା ତ ମୁଁ ବି କହୁଛି। ଟିକେ ଏକ୍ସଟ୍ରା କ'ଣ କୁହ?
ଆଉ କଣ କହିବା?
ଫୁଲ ଗାତ।
ହଉ, ଆଉଛି।
ତଳେ କଦଳୀ ଗଛ ବି ଲାଗିଛି, ଯୋଉଟା କି ଦେଶୀ କଦଳୀ। ଆଉ ଯିଏ ବି ଆଡ଼େ ବୁଲିବା ପାଇଁ ଆସୁଛ, ଫଟୋ ଫଟୋ ଯିଏ ଉଠଉଛ, ଫୋନ ଦେଖିକି ଭାଇ ଥରେ ପଡ଼ିଲା ଗଲେ ଶେଷ, ଆଉ ପାଇବାର ଚାନ୍ସ ନାହିଁ।
ନେଟ୍ ଅଛି ସାଇଡ୍। ନେଟ୍ ନାଇଁ, ମାନେ ସେ ଭିତରେ ଠାରେ ଗୋଟେ ଟେବୁଲ ଥିଲା, ସେଠି ଗୋଟେ।
ତ ଚାଲ ଉପରକୁ ଯିବା। ତ ଏବେ ଏଇଟା ମୁଁ ଅଛି ତଳ ଫ୍ଲୋରରେ। ତଳ ଫ୍ଲୋରରୁ ଟିକେ ଭ୍ୟୁ ଦେଖିଦିଅ। ଆଉ ଗୋଟେ ମେନ୍ ଅଛି, ଯୋଉଟାକି ଉପର ଫ୍ଲୋର। ଚାଲ ଉପର ଫ୍ଲୋରକୁ ଯିବା। ତ ମୁଁ ଫାଇନାଲି ଉପରକୁ ଯାଉଛି। ତଳ ଫ୍ଲୋର ଭାଇ ଦୁଇଟାରେ ତ ବଢ଼ିଆ ଭ୍ୟୁ ଆସୁଛି। ଉପର ଫ୍ଲୋର ମୋତେ ଏକ୍ସାଇଟେଡ୍ ଲାଗିଲାଣି।
ଚଢି ଚଢି ହାଲିଆ ହେଇଗଲାଣି।
ହାଲିଆ ହେଇଗଲୁଣି? ହଁ, କହୁଛି। ଏଇଠି ବସିବା ପାଇଁ ବି କରିଦେଇଛନ୍ତି। ଯିଏ ବି ହାଲିଆ ହେବ ବସିକି ଦେଖୁଥିବେ, କଫି ବି ଚା ପିଇକି ରଖିଛନ୍ତି।
ବସିକି କଫି।
ଓହୋ, ଡଷ୍ଟବିନ୍ ପକାଅ ଭାଇ, ବାହାରେ ପକେଇ ଦେଇଛନ୍ତି। ତ ନିଟ୍ ଆଣ୍ଡ କ୍ଲିନ୍, ଯିଏ ବି ବୁଲିବା ପାଇଁ ଆସୁଛ, ଇଆଡ଼େ ସିଆଡ଼େ ଜରି ପକେଇ ଦିଅନି, ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା କର। ତ ଭାଇ, ଯେଉଁ ଜାଗାକୁ ମୁଁ ଆସିବାକୁ ଚାହୁଁଥିଲି, ଫାଇନାଲି ଡେଷ୍ଟିନେସନ୍। ତ ଜାଗା ବି ବହୁତ ବଢ଼ିଆ ଲାଗୁଛି, କାରଣ ତଳେ ତ କଟେଜ ବି ଅଛି। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ନେଚର ପୁରା, ଯେଉଁଟାକି ଜଙ୍ଗଲର ନେଚର ପୁରା ନିଜେ ଲଗା ହେଇନି, ଯେଉଁଟାକି ରିଆଲିଟି ସେଇ ନେଚର ହିଁ ଲାଗିଛି। ଆଉ ନିଜେ ଯଦି ଡିଜାଇନ୍ କରି ଲଗା ହୁଏ ହେଇଥିଲେ ତ ହୁଏତ ଭଲ ଲାଗିନଥାନ୍ତା। ଦେଖୁଥିବେ ପୁରା ଭରପୁର ଚାରିଆଡ଼େ ଯେମିତି ଦେଶୀ ଗଛ ଗୁଡ଼ା ଲାଗେ, ସେମିତି ପୁରା ଏଇ ଜାଗାରେ ପୁରା ଭରପୁର ନେଚର ଅଛି। ତ ପ୍ଲେସ୍ ସେଇଟା ପାଇଁ ଆଉ ଟିକେ ୟୁନିକ୍, ପୁରା ବଢ଼ିଆ ଲାଗୁଛି। ତ ଯିଏ ବି ଏଇ କଟେଜରେ ରହିବା ପାଇଁ ଚାହୁଁଛ, କଟେଜର ପ୍ରାଇସ୍ ହେଉଛି ୱାନ୍ ନାଇଟ୍ 5000 ଟଙ୍କା। ଆଉ ତ ଥରେ ଆସିକି ନିଶ୍ଚୟ ଟ୍ରାଏ କର, ଏଇ ଜାଗାରେ ବି ରହିବା ମଜା ଭାଇ ଅଲଗା ପ୍ରକାର ଲାଗିବ। ତ ଆମେ ସେପଟୁ ସିଧା ସିଆଡ଼େ ବୁଲିବାକୁ ତଳକୁ ଯାଇଥିଲୁ, ଏପଟୁ ସାଇଡ଼୍ ଆମେ ଯାଇନଥିଲୁ। ଏଇଟା ଦେଖୁଥିବେ, ପଥର ପୁରା ସଜେଇ ସଜେଇ ରଖା ହେଇଛି ଆଉ କଲର୍ ଦିଆହେଇଛି। ତ ଦେଖୁଥିବେ ଲୁକ୍ କେମିତି ଦେଖାଯାଉଛି ପୁରା। ଯାହା ବି ଗୋଟେ କର, ଏମିତିଆ ଜିନିଷ କର, ଲୋକ ଦେଖି ଖୁସି ହେବେ ଭାଇ। ତ ମୁଁ ଫାଇନାଲି ସବୁ ବୁଲାବୁଲି ସରେଇଲି। ଆଉ ଯେ ପ୍ଲେସ୍ ତ ଭାଇ ବଢ଼ିଆ ଲାଗୁଛି, ତମେ ବି ନିଶ୍ଚୟ ଟ୍ରାଏ କର। ଆଉ ଏଇ ଜାଗାରେ ଯେଉଁ ବି ପ୍ଲେସ୍ ଅଛି, ତମେ ମୋତେ କମେଣ୍ଟ କରିଦିଅ, ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ପ୍ଲାନ୍ କରିବି ସେଇ ପ୍ଲେସ୍ ଆସିବା ପାଇଁ। ଆଉ ଭାଇକୁ ପ୍ଲିଜ୍ ସପୋର୍ଟ କର, ଲାଇକ୍ କର, ସେୟାର କର। Bye, take care.